ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଆଜ୍ଞା, ଆଜି ଗୋଟେ ସୁନ୍ଦର ଉପାୟଟିଏ ମୁଁ ଆଣିକି ଆସିଛି। ସୁନ୍ଦର କଥାଟିଏ କହିବି। ଯେଉଁମାନେ ମାନନ୍ତି ସେମାନେ ନିହାତି ଜାଣିଥିବେ ମୁଁ କହିଥିବା କଥାଟା କେତେ ଦୂର ଠିକ୍। ଯେଉଁମାନେ ନ ମାନିଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ମାନନ୍ତୁ, ଯଦି ନ ହେବ ତାପରେ ପଛେ ନ ଶୁଣିବେ। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଆପଣଙ୍କର ପୁଣ୍ୟ ହେବ। ମୁଁ ଯେମିତି ଆପଣଙ୍କୁ ଶିଖେଇଲି, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ରହିଲା। ଆପଣ ସେମିତି ଯଦି କାହାର ଉପକାର କରିପାରୁଛନ୍ତି କି ଉପକାରର ମାଧ୍ୟମ ହେଉଛନ୍ତି, ନିହାତି ଆପଣଙ୍କର ବି କଲ୍ୟାଣ ହେବ। ତ ଆପଣ କ'ଣ କରିବେ? ତ କାଳିକା ପୁରାଣରେ ଲେଖା ଅଛି ଆଜ୍ଞା, ଆପଣ ଆଣିକି ନିଜେ ବି ପଢନ୍ତୁ, ଦେଖିବେ। ଯିଏ ବ୍ରାହ୍ମଣ ତାର ଏଇ କପାଳ କେବେ ଖାଲି ରହିବନି। ଯେଉଁମାନେ ନାରୀ, ଝିଅ ହଉ ଅବା ବିବାହିତ ନାରୀ, ତାଙ୍କର କେବେ କପାଳ ଖାଲି ରହିବନି। କାଳିକା ପୁରାଣରେ ଲେଖା ହେଇଛି, ଆପଣ ଆଣିକି ପଢନ୍ତୁ, ମୁଁ ସତ କହୁଛି ନା ମିଛ କହୁଛି। ତ ଲୋକ କଣ କହିବେ ଆଜ୍ଞା, ଆଉ ବହୁତ ଲୋକ ଆଜ୍ଞା ବହୁତ କଥା କହୁନି, ଆମେ କାହା କଥା ମାନିବୁ ଆଜ୍ଞା? କାହା କଥା ମାନିବା ଦରକାର ନାହିଁ। ଖୋଦ କିଣିକି ପୁରାଣ ଆଣନ୍ତୁ, ଘରେ ବସିକି ପଢନ୍ତୁ। ପୁରାଣଟା ଆଜ୍ଞା କାହା ପିତୃଦତ୍ତ ସମ୍ପତ୍ତି ନୁହେଁ, ନିଜେ କିଏ ଲେଖିଛି କି ଆପଣଙ୍କୁ କିଏ ବାଡେଇବ କି ଗାଳି କରିବ, ହେଲା ନା? ତ ଆଜିକାଲି ଲୋକ କଣ କରୁଛନ୍ତି ଆଜ୍ଞା, ନାରୀମାନେ ବ୍ରାହ୍ମଣ ମାନେ ତାଙ୍କ ମନ ମଣିଷ ଆଜ୍ଞା ଶୋଇଲେ ବି ମଣିଷ ମଥା ଖାଲି ରହିବନି, ପୁରାଣ କହିଛି। ଆଜିକାଲି କଣ ଗୋଟେ ହେଇଯାଇଛି ଆଜ୍ଞା, ଲୋକମାନଙ୍କର ସବୁ ଯୋଉ କଲର ଶାଢୀ ଆମେ ପିନ୍ଧିବା, କପଡ଼ା ଗୋଟେ ଡ୍ରେସ, ସେଇ କଲରର ଆମର ବିନ୍ଦି, ସେଇ କଲରର କାନଫୁଲ, ସେଇ କଲରର ବେକ, ଚୁଡ଼ି, ନେଲ ପଲିସ, ଏଇଟା କିନ୍ତୁ ଆଜ୍ଞା ମନା, ନିଷେଧ। ଆପଣ ରକ୍ତ ବର୍ଣ୍ଣର ଶାଢୀ କିମ୍ବା ଚୁନରି, ଶଙ୍ଖା, ଝିଅ ପିଲା ଯଦି ଚୁଡ଼ି, ପାଦରେ ଅଳତା, ଓଠରେ ଲିପଷ୍ଟିକ ଯାହା ବି ଲଗାଉଛ ସାଇଁ, ବର୍ତ୍ତମାନ ତ ଆଜ୍ଞା କେମିକାଲ ହେଇଗଲାଣି ଓଠ, ଯୋଉ ଲିପଷ୍ଟିକ ଲଗାଉଛନ୍ତି ଲୋକ। ଆଗରୁ ସବୁ ମିଳୁଥିଲା ଅରିଜିନାଲ ଜିନିଷ, କିଏ ପୋଇର ଯୋଉ ମଞ୍ଜି ତାକୁ କରୁଥିଲା, ବିଟର ଜୁସ୍ ଯୋଉ ତାର ରସ, ଏସବୁ ତାର କିଛି ସାଇଡ ଇଫେକ୍ଟ ନଥିଲା। ତ ଏସବୁ ଜିନିଷ ନାଲି ରହିଲେ ଆଜ୍ଞା ସ୍ୱାମୀର ପରମାୟୁ ବଢେ, ସ୍ୱାମୀ କେବେ ଡିପ୍ରେସନ ଭିତରକୁ ଯିବନି, ସ୍ୱାମୀର କେବେ ଦୁର୍ଘଟଣା ହବନି। ତ ଆଜିକାଲି ଆଜ୍ଞା କହିଲେ କି ମାନୁଛନ୍ତି ଏ କଥା? ଯାହାକୁ ଦେଖିବ ଆଜ୍ଞା ମୋ ସ୍ୱାମୀର ବହୁତ ବଡ ପ୍ରୋବ୍ଲେମ, ଆଜ୍ଞା ମୋ ସ୍ୱାମୀ ବହୁତ ହଇରାଣ ହଉଛନ୍ତି, ସିନ୍ଦୁର ଟୋଟାଲ ଲଗଉଛନ୍ତି ଦେଖା ହିଁ ଯାଉନି, କଣ ପାଇଁ, କାହିଁକି? ଦେବୀ ମାଙ୍କର ଫଟୋ ଦେଖୁଥିବ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ନାଲି, କଣ ପାଇଁ? ତାକୁ ନହେଲେ ଦେଖିକି ଶିଖ, ପୁରାଣ ପଢିକି ନହେଲେ ଶିଖ, କଥା ଶୁଣିକି ପ୍ରବଚନ ମାନଙ୍କର ସେଥିରୁ ନହେଲେ ଟିକେ ବଦଳ, କିନ୍ତୁ ଟିକେ ଭଲ ତ କର। ଭଲ କଲେ ଆଜ୍ଞା ଭଲ ଫଳ ମିଳେ। ଯଦି ଭଲ ନ କରିବା କଣ କରାଯିବ? ବହୁତ ଲୋକ ଆଜ୍ଞା ଆମେ କହିଲେ ଆମ କଥା କେହି ମାନୁନାହାନ୍ତି। ଶୁଣନ୍ତୁ ଆଜ୍ଞା, ଏଥିରେ ବି ଆପଣଙ୍କର ଭୁଲ ଅଛି। ଆପଣ ଗୋଟେ କଥା କହିବେ, ଆପଣଙ୍କ ଘର ଲୋକ ଆପଣଙ୍କ କଥା ମାନିବେନି, ତ ଆପଣ ଏଇଟାକୁ ଖରାପ କରିଦେଇଛନ୍ତି, ସେଥିପାଇଁ ଆପଣଙ୍କ କଥାଟାକୁ କେହି ମାନୁନାହାନ୍ତି। ତ ବର୍ତ୍ତମାନ ତିଆରି କରନ୍ତୁ, କେମିତି ମାନିବେ, କଣ କଲେ ସେଇଟା ଆପଣ କେମିତି କରିବେ ସେଇଟା ଆପଣ ଚିନ୍ତା କରିବେ ନା, ଆଉ ଆମେ ଆପଣଙ୍କ ଘରକୁ ଯାଇକି ସେଇଟା ଚିନ୍ତା କରିବୁ ନା? କଥା ବୁଝିପାରିଲେ? ତେଣୁ ମୋର ବିଶେଷ ଝିଅ ଆଉ ନାରୀମାନଙ୍କୁ ଅନୁରୋଧ, ଯାହା ବି ଲଗାଉଛନ୍ତି ଲାଲ ବିନ୍ଦି ଲଗାନ୍ତୁ, ନହେଲେ ମାଙ୍କର କିଛି ସିନ୍ଦୁର ଲଗାନ୍ତୁ ମଥାରେ। ବିବାହିତ ଯୋଉମାନେ ଓଠ ପାଦରେ ନାଲି, ଓଠରେ ନାଲି, ସିନ୍ଥି ନାଲି, ମୁଣ୍ଡରେ ଯଦି କିଛି ପକଉଛନ୍ତି ନାଲି, ଚୁଡ଼ି ନାଲି କରନ୍ତୁ। ଦେଖନ୍ତୁ ଏହାର ଚମତ୍କାର କୋଉ ଭଳିଆ ନିଜର ସ୍ୱାମୀ ଉପରେ ପ୍ରଭାବ ପଡୁଛି। ତାପରେ ଆପଣ ମତେ ଲାଇଭରେ ହଉ ନହେଲେ ଏଇ ଭିଡ଼ିଓର କମେଣ୍ଟ ମାଧ୍ୟମରେ ହଉ ଜଣେଇବେ ଯେ ନାଇଁ ଗୁରୁମା, ଗୋଟେ କଥା ଆପଣ କହିଥିଲେ ଭ୍ୟାଲୁଲେସ୍। କରିକି କିଛି ଦିନ ଦେଖନ୍ତୁ, ଯଥା ପକ୍ଷୀୟ ବା ଦ୍ୱିପକ୍ଷୀୟ, ଗୋଟେ ପକ୍ଷକୁ ଆଜ୍ଞା 15 ଦିନ, ଗୋଟେ ମାସ କରିକି ଦେଖନ୍ତୁ। ଯଦି ଆପଣଙ୍କର କିଛି ଲାଭ ନହେଲା ଆପଣ କରିବେନି। ଆଉ କଥା ଯଦି ବିଶ୍ୱାସ ନାହିଁ, କାଳିକା ପୁରାଣ ଆଣିକି ଦେଖନ୍ତୁ, ପଢନ୍ତୁ। କଥା ଟିକେ ଆଜ୍ଞା ବିରାମ ଦଉଛି, ତ୍ରୁଟି ଥିଲେ କ୍ଷମା କରିବେ। ହର ହର ମହାଦେବ, ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତ କଲ୍ୟାଣ। ଓମ୍ ନମଃ ଶିବାୟ।